Good morning friend. ବର୍ତ୍ତମାନ ମୁଁ ଆସିଛି ଗୋଟେ ଜାଗାକୁ। ଆମର ବାପଘର ଏରିଆରେ ଗୋଟେ ଅନ୍ତକୁମାରୀ ଅଛନ୍ତି, ଅନ୍ତକୁଦ ମଠ। ମୁଁ ପୁରା ଆସିଛି ବୋଧେ ଦୀର୍ଘ 25-30 ବର୍ଷ ପରେ କି କ'ଣ, କାରଣ ମୁଁ ଛୋଟଟା ହେଇଥିଲି ଆସିଥିଲି। ଆମ ବାପା ଏଠି ଗୋଟେ ପୂଜା କରିଥିଲେ, ଆସିଥିଲି ଏଠିକି। ମୋ ଭଉଣୀ ପୁଅ ସହିତ ମୁଁ ଆସିଛି। ପୁରା ନିରଳା ପରିବେଶ, ଯଜ୍ଞ କୁଣ୍ଡ। ଛୁଆ ଚିତା ପକେଇଛନ୍ତି କେମିତି। ପୁରା ଦାମୋଦରପୁରରେ ଯାଉଛି। ପୁରା ଏଠି ନିଛାଟିଆ ନିଛାଟିଆ ଲାଗୁଛି ନା। ଏଠି ଯେଉଁମାନେ ବି ଫିଷ୍ଟ କରିବା ଭଲ ହେଇଛି। ସାହାଡ଼ା ଗଛ ଆଉ କି ଗଛ ଦେଖୁନୁ, ସାହାଡ଼ା ଗଛ, ସାହାଡ଼ା ଅନ୍ତକୁମାରୀ କହନ୍ତି। ସ୍ୱପ୍ନାଦେଶ ହେଇଥିଲା ନା କ'ଣ ବା। ଚାଲ ଦିଅ। ଏଇଟା ଯଜ୍ଞ କୁଣ୍ଡ ନା, ଏଇଟା ଭଲ ହେଇନି ଜାଗାଟା। ହଁ, କିଏ ଦୀପ ଜାଳିକି ଯାଇଛି। କାଲି ଯୋଉ ଘରେ ଦୀପ ଜଳା ହେଇଥିଲା ଥିଲା ସେମିତି।
ଇଟିଲି ବରା ଭୋଗ ହଉଛି।
ଏଠିକି ଇଟିଲି ଥୋଇଛି।
ଆଉ କାହାକୁ ଥୋଇଛନ୍ତି ସେଠି ବା? ଇଏ ଭୋଗ ହେଇଛି ଉଖୁଡ଼ା ଥାଳିଆରେ।
ହଁ, ଏଠି ଇଟିଲି କି କା ଛୁଆ ହେଇଥିବ, ଏଠି ମୁର୍ଜ ପକେଇ ଖାଇଛନ୍ତି, ଥୋଇ ଦେଇଛନ୍ତି। ଛୋଟ ଛୁଆ। କେତେ ବର୍ଷ ପରେ, ବିଶ୍ୱାସ କର 30 ବର୍ଷ କି ବେଶୀ ହେଲାଣି ମୁଁ ଆସି। ହଁ, ମୁଁ ଛୋଟଟେ ହେଇଥିଲି ଆସିଥିଲି, ମନ ନାହିଁ।